ବର୍ତ୍ତମାନ ଖଣ୍ଡପଡ଼ାଗଡ଼ ରଥଗଡ଼ା ଛକଠାରେ ଆଜିଠାରୁ କାଳୀ ପୂଜା ଆରମ୍ଭ ହୋଇଯାଇଛି। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି, ପୁରା ଭୟଙ୍କର ଦେଖାଯାଉଛନ୍ତି। ଅତି ସୁନ୍ଦର ମୂର୍ତ୍ତି ସହିତ ଭୟାନକ ମଧ୍ୟ ଦେଖାଯାଉଛନ୍ତି। ଏଇଭଳି ମୂର୍ତ୍ତି ମୋ ଜାଣନ୍ତରେ ଏଇ ଆଖପାଖ ଅଞ୍ଚଳରେ କେଉଁଠାରେ ଦେଖିବାକୁ ମିଳେ ନାହିଁ, ଯେଉଁଟାକି ଆମର ପ୍ରତିବର୍ଷ ଏଇ ଖଣ୍ଡପଡ଼ାଗଡ଼ ରଥଗଡ଼ା ଛକଠାରେ ଏହି ଉତ୍ସବ ପାଳନ କରାଯାଏ। ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ଚାଲିବ। ଆର ଡେକୋରେସନ୍ ମଧ୍ୟ ଆଗକୁ ଆଗକୁ ଆହୁରି ବଢ଼ିବ। ଆଜି ହେଉଛି ପ୍ରଥମ ଦିନ। ଦେଖନ୍ତୁ କିଭଳି ମୂର୍ତ୍ତି ଦେଖାଯାଉଛନ୍ତି, ସେ ସୁନ୍ଦର ମୂର୍ତ୍ତି। ଜୟ ମା କାଳୀ। କାର୍ତ୍ତିକ ମାସ ଚାଲୁ ରହିଛି, ନିଶ୍ଚିନ୍ତ ରୂପେ ଲୋକମାନଙ୍କର ଯାତାୟାତ ଅଧିକ ରହିବ ଦର୍ଶନ କରିବା ନିମନ୍ତେ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ମାଆଙ୍କ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ଆମର ଏଇ ଅନୁଷ୍ଠାନର କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା ଏଇ କାଳୀ ପୂଜା ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦେବ। ମୁଁ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ଥାୟୀ ବାସିନ୍ଦା।
ଏଇ ଯେଉଁ ରଥଗଡ଼ା ଛକରେ କାଳୀ ପୂଜା ହେଉଛି, ବହୁ ବର୍ଷ ହେଲା ହେଇ ଆସୁଛି, କ'ଣ କହିବେ? ଏ ବର୍ଷ କ'ଣ ନିଆରା ଅଛି ଏବଂ ପୂର୍ବ ବର୍ଷର ଅନୁଭୂତି କିଛି କୁହନ୍ତୁ।
ଆଉ ମୋତେ ତ 50 ବର୍ଷ ହେଲାଣି। ମୁଁ ପ୍ରାୟ ପିଲାଦିନୁ ଦେଖି ଆସୁଛି ଏ ଛକରେ କାଳୀପୂଜା କଣ୍ଟିନ୍ୟୁ ଭାବରେ ଚାଲିଛି ଏବଂ ରଥଗଡ଼ା ଛକର ସମସ୍ତ ସହଯୋଗୀ ବନ୍ଧୁମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ତେଣୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏବେ ତ ପ୍ରଥମ ପର୍ଯ୍ୟାୟରେ ମା କାଳୀଙ୍କର ଅବସ୍ଥାନ କରାହେଇଛି, ପୂଜା ପାଠ ହେଇଛି ଗତକାଲି ମଧ୍ୟରାତ୍ରିରେ ଏବଂ ପର୍ଯ୍ୟାୟକ୍ରମେ ଆମର ପଞ୍ଚୁକ ଆରମ୍ଭ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ଜାରି ରହିବ। କରୁଛନ୍ତି ବିଶେଷ କରି ରବୀନ୍ଦ୍ର କୁମାର ପଣ୍ଡା ମହୋଦୟ ଏଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟ ସେ ପରିଚାଳନା କରୁଛନ୍ତି। ତେଣୁ ସେ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ଦେଖିବାରେ ଏଇ ଆଖପାଖ ଅଞ୍ଚଳରେ ଏଡ଼େ ବଡ଼ ମୂର୍ତ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳୁନାହିଁ, ଯେଉଁଟାକି।
ନାଇଁ, ରଥଗଡ଼ା ଛକର କାଳୀପୂଜା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିରଳ। ଏଭଳି ପୂଜା ବା ଏଭଳି ମୂର୍ତ୍ତି ଆଉ ଆମର ବରିଷ୍ଠ କାରିଗର ଟୁନିଆ ଭାଇ ଯେଉଁଭଳି ଭାବରେ ତାକୁ ବର୍ଷାନୁକ୍ରମିକ ଭାବରେ କରି ଆସୁଛନ୍ତି, ପ୍ରତ୍ୟେକ ବର୍ଷ ହିଁ ତାଙ୍କରି ହାତରେ ମା କାଳୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଅତି ସୁନ୍ଦର ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ। ପଚାରନ୍ତି ମଧ୍ୟ ଯେ ରଥଗଡ଼ା ଛକର କାଳୀପୂଜା ଆରମ୍ଭ ହେଲାଣି ନା ନାହିଁ। ଏବଂ ସନ୍ଧ୍ୟା ସମୟରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲା ପରେ ମଧ୍ୟ ଏଠି ମାଆଙ୍କ ପାଖରେ ଉପସ୍ଥିତ ରୁହନ୍ତି। ଏଠି ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କ ତରଫରୁ, ଏଇ ଅନୁଷ୍ଠାନ ତରଫରୁ ମାଆଙ୍କର ପୂଜା ପଣା ଏଠି ବଣ୍ଟନ କରାଯାଏ। ଏଠି ନାମକୀର୍ତ୍ତନ ହୁଏ, ପୂଜା ପାଠ ହୁଏ, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଜାରି ରହେ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିନାୟକ ସୁନ୍ଦର ସିଂ, ଆଉ ଡାକ ନାଁ ହେଉଛି ବିକୁ।
ଟିକେ ଆଚ୍ଛା, କ'ଣ କହିବେ ଆପଣ ମାନେ ଯେଉଁ ଏଇ ପରିଶ୍ରମ କରିକି ମୂର୍ତ୍ତି ବସେଇଛନ୍ତି ଏବଂ ସବୁ ବର୍ଷ ଏଇଭଳି କରି ଆସୁଛନ୍ତି, କ'ଣ କହିବେ ପୂଜା ବିଷୟରେ?
ଆଗ ତ ମାଆଙ୍କୁ କୋଟି କୋଟି ମୁଣ୍ଡିଆ। ମୁଁ ପିଲାବେଳୁ ଦେଖି ଏଇଠି ରଥଗଡ଼ା ଛକ ବଣିକ ସଂଘର ଆଗରୁ ବାହାର ଲୋକ କରୁଥିଲେ, ସେ କିଛି ଦିନ ମାଆଙ୍କର କାମ କରୁଛନ୍ତି, ମାଆଙ୍କର ମୂର୍ତ୍ତି ବସେଇଛନ୍ତି। ତାପରେ ଆସ୍ତେ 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 ତାପରେ ଆମର ଅନୁଷ୍ଠାନ ଟିକେ ଟିକେ ଦବି ଦବି ହେଲା। ଇଏ ମୁଁ ପିଲାବେଳୁ ଦେଖି ଆଇଛି। ତାପରେ ଦବି ଗଲା ଶୁଣି ତାପରେ ଆମ ବଣିକ ସଂଘ ଏକଜୁଟ ହେଇ ମାଆଙ୍କର କାର୍ଯ୍ୟ ବା
କିଭଳି ଆପଣ ଅର୍ଥ କେଉଁଠୁ ଆଣୁଛନ୍ତି ଆଉ କେମିତି କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଅର୍ଥ ଏ ଦୋକାନୀ ଭାଇମାନେ ହିଁ ଦେଉଛନ୍ତି, କିଛି କିଛି ଦେଉଛନ୍ତି, ଆଉ କେତେ ବି ଦାତା ଅଛନ୍ତି କିଛି ଅନୁଷ୍ଠାନକୁ ଦେଉଛନ୍ତି। ତେଣୁ ଏଇ ଦୁଃଖେ ସୁଖେ ରଥଗଡ଼ା ଛକର ବଣିକ ସଂଘମାନଙ୍କର ଅନୁଷ୍ଠାନ
ପୂର୍ବ ବର୍ଷ ଅଭିଜ୍ଞତା ଅନୁଯାୟୀ ଏ ବର୍ଷ ନୂଆ କିଛି ଯୋଜନା ଅଛି କି ଆପଣଙ୍କର?
ଯୋଜନା ତ ଏ ମା କାଲିଠୁ ଦୀପାବଳିଠୁ ଅପ୍ ଟୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ଏଇଠି ବିରାଜମାନ କରିବେ, ବୁଝିଲେ? 15 ଦିନ ପର୍ଯ୍ୟନ୍ତ। ପୂର୍ଣ୍ଣମୀରେ ଯେଉଁଦିନ ପୂର୍ଣ୍ଣମୀ ସେଇଦିନ ମା ବିସର୍ଜନ ହେବେ। କିନ୍ତୁ ଏଇ 15 ଦିନ ପର୍ଯ୍ୟନ୍ତ ଏଇ ଆମ ଅନୁଷ୍ଠାନରେ ଛୋଟକାଟିଆ ଲୋକାଲ ପ୍ରୋଗ୍ରାମ ନେଇକି ମାଆଙ୍କୁ ନେଇକି ଆମର ଏଇ ମାନେ ସଂକୀର୍ତ୍ତନ ଏଇଭଳିଆ ହେଇକି କିଛି କିଛି ଇଏ ହେଇକି ହେବ। ଯଦି ସଦୟ ବ୍ୟକ୍ତି କେହି ଯଦି ଇଚ୍ଛୁକ ବ୍ୟକ୍ତି ହେଇକି କିଛି ମାଆଙ୍କୁ ଇଏ କରନ୍ତେ, ତାହେଲେ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତେ।
ଭକ୍ତଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଭକ୍ତଙ୍କୁ ତ କୋଟି କୋଟି ମୁଣ୍ଡିଆ, ତାଙ୍କର ହିଁ ଲୀଳା ଲାଗିଛି, ଭକ୍ତ ଅଟୋମେଟିକ୍ ଆସିବେ।
ତେଣୁ ମାଆଙ୍କ ଇଚ୍ଛା, ମାଆଙ୍କର ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ନାଇଁ ପରା, ଗୋଟେ ଆଣିକି ନାଇଁ ପରା କହୁଛି, ସେ ଯିଏ କରିଛି ସେ ନେବନି, ଯିଏ ଗଢ଼ୁଛି ସେ ନେବନି।
ସେ ବହୁତ ହଉ କମ୍ ହଉ, ଠିକ୍ ମାଆଙ୍କର ଚାଲିଛି। ଏତିକି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମାଆଙ୍କୁ ଟିକେ ସମସ୍ତେ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ମା ବା ତମମାନଙ୍କୁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଏଇ ଦେଖନ୍ତୁ, ମାନେ ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଏଇଭଳିଆ ମାଆଙ୍କର ରୂପ ଏବଂ ଏତେ ସୌନ୍ଦର୍ଯ୍ୟ ଆଉ କେଉଁଠି ପାଇବେନି। ଏଇ ରଥଗଡ଼ା ଛକରେ ବର୍ଷକୁ ଥରେ କାଳୀ ମାଆଙ୍କର ଦର୍ଶନ। ଆଉ ଆପଣ ସମସ୍ତେ ଭକ୍ତ ଆସନ୍ତୁ, ମାଆଙ୍କ ଲୀଳା ଲାଗିଛି, ଏମିତି ପ୍ରତିବର୍ଷ ଲୀଳା ଲାଗିଥିବ। ଏ ଜଗତର କିନ୍ତୁ ଉଦ୍ଧାର ହଉ, ମା ଶୁଭ ଦୃଷ୍ଟିରେ ଚାହିଁଥାଉ, ଏତିକି ମୁଁ କହୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ରବୀନ୍ଦ୍ର ପଣ୍ଡା।
ଆଚ୍ଛା, ଏଇ ଯେଉଁ କାଳୀ ପୂଜା ଆମର ରଥଗଡ଼ା ଛକରେ ହେଉଛି, ପୂଜାର ନିୟମ ବିଷୟରେ କିଛି କୁହନ୍ତୁ।
କାଲି ରାତିରେ ତ ପୂଜା ଆରମ୍ଭ ହେଲା, ଆରମ୍ଭ ହେଇକି ତାପରେ 15 ଦିନ ପୂଜା ଚାଲିବ। ସନ୍ଧ୍ୟାବେଳେ ପଣା ଭୋଗ ଭଲ ମନ୍ଦ ଯାହା ହେଉଛି। ତାପରେ
ପ୍ରତିଦିନ ବିଷୟରେ ଟିକେ କୁହନ୍ତୁ, ନୀତି।
ସକାଳୁ ଫଳ ଭୋଗ, ରାତି ଓଳି ଶଙ୍ଖୁଡ଼ି ପଣା ସନ୍ଧ୍ୟାବେଳେ, ଏମିତି 15 ଦିନ ଚାଲିବ। ତାପରେ ସେ ସମସ୍ତେ ଯିଏ ଭକ୍ତମାନେ ଦିଆ ଦିଇ କରୁଛନ୍ତି, ଯାହା ହେଉଛି ଚାଲିଛି ଏମିତି। ଆଗରୁ ଦେଖି ଆସିଲି ମୁଁ ଆସିକି 60 65 ବର୍ଷ ହେଲା। ମୁଁ ବି ଏଠି ରହିକି ନ କଲେ କିଛି ହେଇପାରିବନି। ସବୁ ମୋରି ମୁଣ୍ଡରେ ଦାୟିତ୍ୱ। ଆଉ ସେମାନେ ଟଙ୍କା ପଇସା ଜାଣି ଯାତ୍ରା କଥା ସେମାନେ କରୁଛନ୍ତି, ଠାକୁରାଣୀ ନୀତିକାନ୍ତି ମୁଁ କରିବି।
ଆପଣଙ୍କ କହିବା କଥା ମାଆଙ୍କର କାର୍ଯ୍ୟ ଯେତକ ଆପଣ ସମ୍ଭାଳୁଛନ୍ତି, ଆଉ ଯୁବଗୋଷ୍ଠୀ ମାନେ ଅନ୍ୟ କାର୍ଯ୍ୟକ୍ରମରେ।
ହଁ, ସେ ଅନ୍ୟ କାର୍ଯ୍ୟକ୍ରମ ସବୁ।
ଆଉ କ'ଣ କହିବେ, ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ମା କିଭଳି ଦେଖାଯାଉଛନ୍ତି?
ପୂର୍ବ ଅପେକ୍ଷା ବର୍ଷ ଆହୁରି ସୁନ୍ଦର ହେଇଛି, ଆହୁରି ବଡ଼ ହେଇଛି।
ଆମେ ଶୁଣିବାକୁ ପାଉଛୁ ଯେ ସବୁ ବର୍ଷ ଯିଏ ଆମର ମୂର୍ତ୍ତି ଗଢ଼ୁଛନ୍ତି ତାଙ୍କର କହିବା ଅନୁଯାୟୀ ମୁଁ ଛୋଟ ମୂର୍ତ୍ତି ତିଆରି କରି ଚାହୁଁଛି, କିନ୍ତୁ ତା ମନକୁ ମନ ବଡ଼ ହେଇଅଛନ୍ତି।
ସେ ହେଇଯାଉଛି। ହଁ, ହଁ, ସତ।
ଏଇଟା କ'ଣ ସତ୍ୟ? ଏଇଟା ଗୋଟେ ମାଆଙ୍କର ମହିମା ବି।
ନାଇଁ, ସେ ଯେତେ କହୁଛି ଛୋଟ କରିଦେବି, ସମସ୍ତେ ଛକ ଲୋକ ବି କହୁଛନ୍ତି ଛୋଟ କର। ସେ ଭିଡ଼ିଲା ହେଲେ ସେ ଯେଉଁ ସାଇଜ୍ କି ସାଇଜ୍ ଗୋଟେ କମିବାର ନାହିଁ।
ଧନ୍ୟବାଦ।
ଠିକ୍ ଅଛି।
ଭାଇ, ଆପଣଙ୍କ ନାଁଟା?
ନାଁଟା ହେଉଛି ସିଲି।
ଆଉ କ'ଣ କହିବେ, ମାଆଙ୍କ ଦର୍ଶନ କରି ଆସିଥିଲେ, ମାଆଙ୍କ ବିଷୟରେ କିଛି କୁହନ୍ତୁ ଆପଣଙ୍କ ଅଭିଜ୍ଞତାରୁ।
ମାଆଙ୍କର ମୁଁ ତ ଏଇ ଛକରେ ଦୋକାନ କରିବାର ହେଇଗଲାଣି 14 ବର୍ଷ ପାଖାପାଖି ହେଇଗଲା। ମୁଁ ଘର ଟିକେ ପଳେଇଛି ଦୋକାନ ନେଇକି, କିନ୍ତୁ ଏଇ ଛକରେ ମା ବସିବାର 14 ବର୍ଷ ପର୍ଯ୍ୟନ୍ତ ମୁଁ ଆସୁଛି। ଏବେ ଯେଉଁ ଗତ କାଲି ଗଲା ମାଆଙ୍କର ଆଖି ଫିଟା ହେଲା, ମୁଁ ରାତିରେ ଆସିଥିଲି, ମାଆଙ୍କର ଆଖି ଫିଟା ହେଲା। କିନ୍ତୁ ଏଇ ଯେଉଁ ମୂର୍ତ୍ତି, ଏଇ ଯେଉଁ ମାନେ ଜାଗା ଆଗରେ ମିଳିବେନି ଏଇ ମୁଖ ମୂର୍ତ୍ତି। ହେଲେ ଏଇ ଯେଉଁ ଖସି ପଡ଼ୁଛି ମାଆକୁ, ତା ଭଳିଆ ମୂର୍ତ୍ତି ଏଇଠି ସଂସାରରେ ଆସିବେନି। ମୁଁ ଆଜି ଆସିଥିଲି କାର୍ତ୍ତିକ ମାସ ମାଆଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ କାର୍ତ୍ତିକ ମାସରେ ମା ବସିଛନ୍ତି ରଥଗଡ଼ା ଛକରେ, ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜଣେ ବରିଷ୍ଠ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା, ମାଆଙ୍କ ବିଷୟରେ କିଛି ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଖଣ୍ଡପଡ଼ା ଘର, ତ୍ରିଲୋଚନ ମିଶ୍ର।
ଆଜ୍ଞା।
ମଣିକର୍ଣ୍ଣିକା ସାହି।
ଆଜ୍ଞା, ଆପଣ ଜଣେ ବରିଷ୍ଠ ମଧ୍ୟ ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ।
ଇଏ ହେଉଛି ମହିଷାମର୍ଦିନୀ ଦୁର୍ଗା। ଦୁର୍ଗା ମହିଷାସୁରକୁ ଏମିତି ବର ଦିଆହେଇଥିଲା, ଭବ ଦେଖାଇ ଭବାନୀ। ଦୁର୍ଗାଙ୍କର ଭବ ଦେଖିଲେ ମହିଷାସୁର ମରିବ, ଏ ବର ସେ ପାଇଛି। ମହିଷାସୁର ହେଲା ଅସୁର, ଇଏ ହେଲେ ମା। ମାର ଭବ ଦେଖିବ ଗୋଟେ ଅସୁର ବରପ୍ରାପ୍ତି ହେଇଛି। ମହିଷାସୁରକୁ ମାରି ଦିଆଯାଇଛି। ସେ ଗୋଟେ ମହିଷ ରୂପରେ ଥିଲା, ଦୁର୍ଗା ତାକୁ ମାରିଛନ୍ତି। କେମିତି ମାରିଲେ ନା, ତ ଉଲଗ୍ନ ହେଲେ ଭବ ଦେଖିଲେ ମରିବ ନା। ତ ଦେବତାମାନେ ପବନକୁ ସ୍ମରଣ କରିଛନ୍ତି, ପବନ ଦ୍ୱାରା ସେ ଲୁଗା ଉଡ଼ି ଯାଇଛି। ସେ ଭବ ଦେଖିଛି ମାରିଛି। ଏଇ ଯେଉଁ ଜିନିଷଟା ଘଟିଲା, ମା ସେଥିରେ ବହୁତ ଅପମାନିତ ହେଇକି ସେ ଦେବତାମାନଙ୍କୁ ନଷ୍ଟ କରିଦେଲେ, ମାରିଦେଇଥିଲେ। କାହିଁକି ନା ଏ ପ୍ରକାର ବର। ତେଣୁ ସେ କରିକିରି ଦେବକୁ ମାରିବା ପାଇଁ ଯାଇଥିଲେ। ଦେବତା ସଂସାର ସାରିବ, କାରଣ ସେ ଯାଇଛନ୍ତି ମାରିଦେବ ସେ ମା ଦୁର୍ଗା। କ'ଣ କରାଯିବ ପଚାରିଲେ, କହିଲେ କ'ଣ କରାଯିବ ନା, ଆପଣ ସ୍ତ୍ରୀ ସିଏ, ଆପଣ ସେ ବାଟରେ ଶୋଇପଡ଼ନ୍ତୁ। ଶିବ ଶୋଇପଡ଼ିଛନ୍ତି, ଏ ତ ମାତାଳ ଅବସ୍ଥାରେ ମା ଅଛନ୍ତି।
ଯେତେବେଳେ ଯାଇଛନ୍ତି ଧାଇଁକିରି ଶିବଙ୍କ ଉପରେ ଷ୍ଟେପ୍ ପଡ଼ିଯାଇଛି ପାଦ, ଦେଖିଲେ ନିଜ ସ୍ୱାମୀ, ଆଉ ସେ ଜୀବଟାକୁ ବାହାର କରିଦେଲେ। ସେଇଠୁ ସେ କାଳି ହେଇଗଲେ। ଇଏ ହେଉଛି ତାର ସବୁ କାଳି ଉପରେ। ମୁଁ ଏତେ ମାତାର ଅଛି, ମୋ ସ୍ୱାମୀକି ଜାଣିପାରୁନି, ସ୍ୱାମୀକି ମୁଁ ପୂଜି ପକେଇଲି। ଜୀବ କାଢ଼ିଦେଲେ ଏବଂ ସେଠି ଥଣ୍ଡା ହେଇଗଲେ, ଦେବକୁଳ ଥଇଥାନ ହେଇଗଲେ। ହଁ, ପ୍ରତ୍ୟେକ ବର୍ଷ କରିବ ପୂର୍ଣ୍ଣମୀ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣମୀ।